ଲଙ୍କାରେ ହରିନାମ, ଦେଶରୁ ଆତଙ୍କବାଦ ହଟାଇବାକୁ ପାକିସ୍ତାନର ଶପଥ। ଶୁକ୍ରବାର ଦୁଇଟି ବିସ୍ଫୋରଣରେ 60 ଜଣଙ୍କ ଜୀବନ ଯିବା ପରେ ଦେଶରୁ ଆତଙ୍କବାଦ ହଟାଇବାକୁ ଶପଥ ନେଇଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଜେନେରାଲ ସୈୟଦ ଅସୀମ ମୁନିର। ଶୁକ୍ରବାର ପାକିସ୍ତାନରେ ଦୁଇଟି ବିସ୍ଫୋରଣ ହୋଇଥିଲା, ଗୋଟିଏ ବଲୁଚିସ୍ତାନରେ ଏବଂ ଆଉ ଗୋଟିଏ ବିସ୍ଫୋରଣ ହୋଇଥିଲା ଖାଇବର ଅଞ୍ଚଳରେ। ଉଭୟ ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଆତଙ୍କବାଦୀ ଆକ୍ରମଣ ସ୍ଥଳ କ୍ୱେଟା ଯାଇଥିଲେ ପାକିସ୍ତାନର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ଶନିବାର ରାତିରେ ପାକିସ୍ତାନ ଆର୍ମିର ମିଡିଆ ୱିଙ୍ଗ ପକ୍ଷରୁ ଏକ ବିବୃତ୍ତି ଜାରି ହୋଇଥିଲା। ମୁନିର କହିଥିଲେ, ସରକାରୀ ପୃଷ୍ଠପୋଷକତାରେ ଏଭଳି ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କର ଇସଲାମ ସହିତ କୌଣସି ସମ୍ପର୍କ ନାହିଁ। ଆତଙ୍କବାଦୀ ଏବଂ ଏମାନଙ୍କୁ ସମର୍ଥନ ଦେଉଥିବା ଲୋକେ ପାକିସ୍ତାନ ଏବଂ ପାକିସ୍ତାନ ନାଗରିକଙ୍କ ଶତ୍ରୁ ବୋଲି ମୁନିର କହିଛନ୍ତି। ସେନା ଅପରେସନ ଦ୍ୱାରା ଆତଙ୍କବାଦର ଭୟକୁ ପାକିସ୍ତାନରୁ ହଟାଯିବ ବୋଲି ପାକ୍ ଆର୍ମି ଚିଫ୍ କହିଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଗତ 9 ମାସ ଭିତରେ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର 386 ଜଣଙ୍କର ପ୍ରାଣ ଯାଇସାରିଛି।